ଜେଜେବାପା, ତମେ ଟିକେ ଆସିଲ ମୋ ସାଙ୍ଗରେ, ଏଠିକି ଆସ। ତମେ ବି ନିଜେ ଜାଣିପାରିବ। ତମେ ଟିକେ ଏମାନଙ୍କ ପାଟି ଶୁଙ୍ଘିଲ, ଆଁ କର, ଜେଜେବାପାଙ୍କ ପାଟି ଶୁଙ୍ଘାଅ, ଶୁଙ୍ଘ। ହଁ, ଏ ରୁବିର ବି ପାଟି ଶୁଙ୍ଘିଲ ଟିକେ। ଦି ଜଣ ଯାକ ମଦ ପିଇଛନ୍ତି, ମୁଁ ସତ କଥା କହୁନଥିଲି?
ଅର୍ଜୁନ କେବେ ବି ମିଛ କଥା କହେନି, ସେ ସବୁବେଳେ ସତ କଥା କହେ। ମୋ ଝିଅ ତ କେବେ ବି ଗୋଟେ ମୌକା ବି ଛାଡ଼େନି ମତେ ଏ ଘରେ ହୀନସ୍ତା କରିବା ପାଇଁ। ହେଲେ ରଞ୍ଜିତ, ତମେ ଏକଥା କରିବ ବୋଲି ମୁଁ କେବେ ବିଶ୍ୱାସ ବି କରୁନଥିଲି।
ପିଇସି ମା, ଖାଲି ସେତିକି ନୁହେଁ, ସ୍ୱାତି ମ୍ୟାଡାମ ଆଦୌ ପାଟିରେ ମଦ ପିଇ ନଥିଲେ। ଆମେ ତ ସେଇଠି ସଫ୍ଟ ଡ୍ରିଙ୍କସ୍ ପିଇଥିଲୁ, ଆଉ ସେ ସଫ୍ଟ ଡ୍ରିଙ୍କସ୍ ଆଣିକି ଏଇ ରଞ୍ଜିତ ହିଁ ଆମକୁ ଦେଇଥିଲେ।
ବିଲିଭ୍ ମି ମାମା, ମତେ ବିଶ୍ୱାସ କରନ୍ତୁ ଆପଣମାନେ, ମୁଁ ତାଙ୍କ ଦି ଜଣଙ୍କୁ ସଫ୍ଟ ଡ୍ରିଙ୍କସ୍ ଦେଇଥିଲି। ହଁ, ଆଉ ସେ ସଫ୍ଟ ଡ୍ରିଙ୍କସରେ ମୁଁ ଭାବୁଛି ଥଟ୍ଟା ମଜାରେ କିଏ କ'ଣ ବୋଧେ ମିଶେଇ ଦେଇଛି ବୋଧେ, ସେଇଥିପାଇଁ ଏସବୁ ହେଇଛି।
ବାସ୍, ବହୁତ ହେଇଗଲା, ବାସ୍। ବନ୍ଦ କର ତମର ଏ ମନଗଢ଼ା କଥା, ବନ୍ଦ କର।
ହଁ, ଆମେ ମଦ ପିଇଛୁ, କଣ ହେଇଗଲା ସେଠୁ? ତା ଛଡ଼ା ଆମେ ଏମିତି କଣଟା ଭୁଲ କରିଦେଲୁ? ଆଜିକାଲି ତ ସବୁ ପାର୍ଟିରେ ମଜାମସ୍ତି ପାଇଁ ସମସ୍ତେ ପିଉଛନ୍ତି। ସାଙ୍ଗସାଥିଙ୍କ ମେଳରେ ଆମେ ଯଦି ଟିକେ ପିଇଦେଲୁ ତ କୋଉ ମହାଭାରତଟା ଅଶୁଦ୍ଧ ହେଇଗଲା?
ଚୁପ୍, ଏକଦମ ଚୁପ୍ ହେଇକି ରହ। କୋଉ ମହାଭାରତ କଥା କହୁଛୁ ମୁଁ ଜାଣିନି ରୁବି, ହେଲେ ଏଇ ଘରର ମହାଭାରତ ଅଶୁଦ୍ଧ ହେଇଗଲା। କାହିଁକି ନା ଏ ଘରର ସଂସ୍କାର ସେମିତି ନୁହେଁ ରୁବି, ଯାହା ତୁ ଭାବୁଛୁ। ଆମ ଘରର ପିଲାମାନେ ଏଇଭଳିଆ ମୌଜ ମସ୍ତି କେବେ ବି କୋଉଠି କରିନାହାନ୍ତି। ଏମିତି କଥା ଆଉ କାହା ଘରେ ହେଇଥାଇପାରେ, ହେଲେ ଏଇ ଘର ଭିତରେ କେବେ ବି ନୁହେଁ। ତୁ କେବେ ବି ସାହସ କରିବୁନି ଆଉ କାହା ଘର ସହିତ ଏ ଘରର ତୁଳନା କରିବାକୁ, ବୁଝିପାରିଲୁ? ଚାଲି ଆସିଲା ମହାଭାରତ ଶୁଣେଇବା ପାଇଁ।
ଜେଜେମା ଏକଦମ ଠିକ କଥା କହିଛନ୍ତି।
ତାହେଲେ ଜେଜେମା ଆଉ ଡେରି କାହିଁ କରୁଛ? ସ୍ୱାତି ମ୍ୟାଡାମଙ୍କ ସହିତ ଏ ଦି ଜଣଙ୍କୁ ବି ଘରୁ ବାହାର କରିଦିଅ। କଣ ହେଲା, ବାହାର କରିଦଉନ? ତମେ ଏମିତି ଚୁପ୍ ହେଇକି କାହିଁ ଛିଡ଼ା ହେଲ? ଆଚ୍ଛା ଜେଜେବାପା, ମତେ ଗୋଟେ କଥା କହିଲ, ଲୋକମାନେ ନିଜ ଘରକୁ ସଫା କରିବା ପାଇଁ ସବୁ ଅଳିଆ ଆବର୍ଜନା ନେଇକି ରାସ୍ତା ଉପରେ କାହିଁକି ଫୋପାଡ଼ି ଦିଅନ୍ତି? ମାନେ ରୁବି ଆମ ଘରର ଝିଅ ବୋଲି ତା ପାଇଁ ନିୟମ କାନୁନ ସବୁ ଅଲଗା, ଆଉ ସ୍ୱାତି ମ୍ୟାଡାମ ସିଏ ଜଣେ ଅନାଥ, ସିଏ ବେସାହାରା, ସେଥିପାଇଁ ତାଙ୍କ ପାଇଁ ସବୁ ନିୟମ ଅଲଗା। ଏଇଟା କ'ଣ ନ୍ୟାୟ ଜେଜେବାପା? ଏଇଟା କ'ଣ ଆମ ଘରର ସଂସ୍କାର? ଏଇଟା କ'ଣ ଠିକ କଥା? ତମେ ନିଜେ କହିଲ, ଏମିତି ମଣିଷ ମଣିଷ ଭିତରେ ପାତର ଅନ୍ତର କରିବା କ'ଣ ଠିକ ହଉଛି?
ତୁ ଯେମିତି ଭାବୁଛୁ ସେମିତି କିଛି କଥା ନୁହେଁ ରେ ବାବା। ମୋ ନିୟମ କେବେ ବି ବଦଳିବନି। ଇଏ ତ ଏମିତି ହିଁ ଆମ ଗେଷ୍ଟ ରୁମରେ ରହୁଛି। ହେଲେ ରୁବି ଆଉ ରଣଜିତ, ତମ ଦି ଜଣଙ୍କୁ ଆଜି ରାତିଟା ବାହାରେ ରହିବାକୁ ପଡ଼ିବ।
ମା, ପ୍ଲିଜ ତମ ନିୟମ ଟିକେ କୋହଳ କରିଦିଅ ନା, ଏମିତିରେ ବି ରାତି ବହୁତ ହେଲାଣି।
ନାଇଁ ଜିତୁ, ନାଇଁ। ନିଶାସକ୍ତ ଅବସ୍ଥାରେ ସେ ଦି ଜଣ ଘରେ ରହିପାରିବେନି।
ଠିକ ଅଛି, ଯାହା ତମ ଇଚ୍ଛା। ହେଲେ ମା, ତମେ ଏମିତି କେମିତି କହିପାରୁଛ?
ହେଲା ଡାର୍ଲିଂ, ଲାଇଟଟା କାହିଁ ଦେଲ?
ଉଠ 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 କହୁଛି ପା।
କଣ ହେଲା ଡାର୍ଲିଂ?
ଏ ସବୁ କିଛି ତମରି ପାଇଁ ହେଇଛି। କଣ କହୁଥିଲ ତମେ? ଏଣ୍ଟରଟେନମେଣ୍ଟ ହବ? ହୁଁ, ଏଣ୍ଟରଟେନମେଣ୍ଟ ନା ଛେନା ଗୁଡ଼ ହବ? ଏଇ ହଉଛି ତମର ଏଣ୍ଟରଟେନମେଣ୍ଟ। ଏଇଆ ତମ ଆଇଡିଆ ଥିଲା ନା? ହୁଁ,
ଆଜି ଯାହା ସବୁ ଘଟିଲା ତମର ସେ ଷ୍ଟୁପିଡ ଅର୍ଜୁନ ଭାଇ ପାଇଁ। ନା ସେ ଝିଅକୁ ସପୋର୍ଟ କରିଥାନ୍ତେ, ନା ଆଜି ଆମେ ଏ ଜାଗାରେ ଥାନ୍ତେ। ରୁବି, ଏବେ ଆମକୁ ବହୁତ କେୟାରଫୁଲି ରହିବାକୁ ପଡ଼ିବ। ଆଗରୁ ଅର୍ଜୁନ ଏ ଘରେ ଏକା ଏକା ବୁଲୁଥିଲା, ହେଲେ ସେ ଦୁର୍ଗା ଛଡ଼ା ସ୍ୱାତି ବି ଏବେ ତା ସାଙ୍ଗରେ ଅଛି। ମୁଁ ଭଲ ଭାବେ ମାର୍କ କରିଥିଲି ରୁବି, ପାର୍ଟିରେ ସେମାନେ କେମିତି ଦି ଜଣ ସାଙ୍ଗ ହୋଇ ଡ୍ୟାନ୍ସ କରୁଥିଲେ। ଯଦି ସ୍ୱାତି ଏ ଘରେ ପରମାନେଣ୍ଟଲି ରହିଗଲା, ତାହେଲେ ଆମ ପାଇଁ ସେ ବହୁତ ବଡ଼ ଟେନସନର କାରଣ ପାଲଟି ଯାଇପାରେ। ତେଣୁ ଆମକୁ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ।
ହେଲେ କେମିତି ଆମେ କେମିତି କିଛି କରିପାରିବା?
ସ୍ୱାତି ଆଉ ଅର୍ଜୁନ ଭିତରେ ଯୋଉ ଅଳ୍ପ ବହୁତ ସମ୍ପର୍କ ଗଢ଼ି ଉଠିଛି, ତା ମଝିରେ ଫାଟ ସୃଷ୍ଟି କରିବା ପାଇଁ ପଡ଼ିବ। ଆଉ ଏ ଫାଟ ସୃଷ୍ଟି କରିବ ଦୁର୍ଗା। ଦୁର୍ଗା ହେଉଛି ଅର୍ଜୁନର ସବୁଠୁ ବଡ଼ ୱିକନେସ୍। ଯଦି ଅର୍ଜୁନର ଚିନ୍ତାଧାରା ଭିତରେ ଏଇ ଭାବନା ପୂରେଇ ଦିଆଯାଏ କି ସ୍ୱାତି ଦୁର୍ଗାର କ୍ଷତି କରିବାକୁ ଚାହୁଁଛି ଆଉ ସିଏ ଦୁର୍ଗାର ଜାଗାଟା ନେବା ପାଇଁ ଚାହୁଁଛି, ତାହେଲେ ଅର୍ଜୁନ ଏ କଥାକୁ ନେଇ ସ୍ୱାତିକି ଘୃଣା କରିବ।
ଆଇଡିଆଟା ମନ୍ଦ ନୁହେଁ, it's a good idea. ଠିକ ଅଛି, ମୁଁ ଦେଖୁଛି ଆମେ ଏସବୁ କେମିତି କରିପାରିବା।
ହଉ ଠିକ୍ ଅଛି ଡାର୍ଲିଂ, କିନ୍ତୁ ଏବେ ଆମେ ରେଷ୍ଟ ନେବା ଦରକାର। ଯାହା ବି ହେଲା ଛାଡ଼, ଗୋଟେ ରାତିର କଥା, ଆଡ଼ଜଷ୍ଟ କରିନେଲେ ଆମ ପାଇଁ ଭଲ, ବୁଝିଲ? ଚାଲ ଶୋଇବା।
ବିଚାରୀ ଶୋଇ ପଡ଼ିଛି।
ତାକୁ ଟିକେ ଧରିଲୁ।
ହଁ, ତାକୁ ସେପଟକୁ ନେଇଯାଅ।
ତମେ ଗୋଟେ କାମ କର, ତମେ ନା ମୋ ପାଦ ଉପରେ ପାଦ ରଖ, ଆଉ ଦେଖିବା ଆମେ ମ୍ୟାନେଜ କରିନେବା।
ଆକ୍ଚୁଆଲି ପାର୍ଟିରେ ଏମିତି କଣ ହେଇଥିଲା କି ଅର୍ଜୁନ?
ପାର୍ଟିରେ ଗୋଟେ ଡ୍ୟାନ୍ସ କମ୍ପିଟିସନ ହେଲା, ଆଉ ସେ ଡ୍ୟାନ୍ସ କମ୍ପିଟିସନରେ ସ୍ୱାତି ମ୍ୟାଡାମ ମୋ ପାର୍ଟନର ହେଇଥିଲେ।
ଆରେ ବାह, ହେଲେ ସେ କଣ ତୋ ପାର୍ଟନର ହବା ପାଇଁ ରାଜି ହେଇଗଲେ?
ଆରେ ଆଉ କେହି ବି ରାଜି ହେଲେନି ମୋ ପାର୍ଟନର ହେବା ପାଇଁ, ସେଇଥିପାଇଁ ମୁଁ ନା କେବେ ବି କୋଉଥିରେ ଜିତିନି କି କେବେ ଫର୍ଷ୍ଟ ବି ହେଇନି। ପ୍ଲିଜ ତମେ ମନା କରନି, ପ୍ଲିଜ।
ଆଚ୍ଛା ହଉ, ଠିକ ଅଛି, ଚାଲ।
ତାପରେ ସବୁ କିଛି ଠିକ ହେଇଗଲା।
ଆଉ ଆମେ ସେ କମ୍ପିଟିସନଟା ଜିତି ବି ଗଲୁ। ଆଉ ତୁ ଜାଣିଛୁ, ମୁଁ ମୋ ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ କୋଉ କମ୍ପିଟିସନରେ ଭାଗ ନେଇଥିଲି ଆଉ ୱିନର ବି ହେଇଗଲି। ଏସବୁ କେବଳ ସମ୍ଭବ ହେଇପାରିଲା ସ୍ୱାତି ମ୍ୟାଡ଼ାମଙ୍କ ପାଇଁ, ସବୁ ୟାଙ୍କ ପାଇଁ ହିଁ ହେଲା। ଆଉ ଜାଣିଛୁ ନା, ୟାଙ୍କ ପାଇଁ ଆମ ଯୋଡ଼ି ନମ୍ବର 1 ଯୋଡ଼ି ବି ହେଇପାରିଲା।
ବଢିଆ, ବହୁତ ବଢିଆ। ତାପରେ ସବୁ କଣ ହେଲା?
ତାପରେ ଆମେ ସେ ପାର୍ଟିରେ ସଫ୍ଟ ଡ୍ରିଙ୍କସ୍ ପିଇଲୁ, କିନ୍ତୁ ମତେ ଲାଗୁଛି ସେ ସଫ୍ଟ ଡ୍ରିଙ୍କସରେ ବୋଧେ କିଏ କ'ଣ ମିଶେଇ ଦେଇଥିଲା, ସେଇଥିପାଇଁ ସ୍ୱାତି ମ୍ୟାଡ଼ାମଙ୍କର ଅବସ୍ଥା ଏମିତି ହେଇଗଲା।
ସତରେ ବଡ଼ ଅଭାଗିନୀ ଏ ବିଚାରୀ, ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରେ, ହେଲେ ତାପରେ ନିଜେ ହିଁ ତା ଭିତରେ ଫସିଯାଏ। ଆଜି ୟାରି ପାଇଁ ତୁ କମ୍ପିଟିସନ ଜିତିଲୁ, ହେଲେ ଘଟଣା ଏଇଆ ହେଲା ଯେ ଜେଜେମା ୟାକୁ ହିଁ ଭୁଲ ବୁଝିଲେ। ତୁ କିନ୍ତୁ ବଢିଆ କାମଟି କଲୁ ଅର୍ଜୁନ, ୟାଙ୍କୁ ସପୋର୍ଟ କରିକି। ସ୍ୱାତି ପଟିଆ ହେଇ ତୁ ଜେଜେମାଙ୍କୁ ଆଉ ଅନ୍ୟମାନଙ୍କୁ ଯେମିତି ଶୁଣେଇଲୁ ନା, ମତେ ସେସବୁ ଜାଣିକି ବହୁତ ଖୁସି ଲାଗିଲା। ନହେଲେ ସ୍ୱାତି ତ ଘର ବାହାରେ କୋଉଠି ଗୋଟେ ପଡି ରହିଥାନ୍ତେ।
ତମେ ଆରାମସେ ଶୋଇପଡ଼ ସ୍ୱାତି ମ୍ୟାଡ଼ାମ, କାଲି ସକାଳୁ ଉଠିକି ପୁଣି ତମେ ମତେ ପାଠ ବି ପଢ଼େଇବ। ଶୋଇପଡ଼, ଶୋଇପଡ଼ ଆରାମସେ।
ହଉ ଚାଲେ, ଡେରି ହେଲାଣି, ଏବେ ଏଇଠୁ ଆମେ ଯିବା।
ହଁ ଚାଲ।
ହେଲେ ଅର୍ଜୁନ, ସ୍ୱାତି ଯେମିତି ଏଇଠି ପଡ଼ିଛନ୍ତି, କାଲି ସକାଳେ ଉଠିକି ସେ ତୋତେ ଠିକ ସେ ପଢେଇ ପାରିବେ କି ନାହିଁ? ମତେ ତ କାଇଁ କେମିତି କେମିତି ଲାଗୁଛି। ଦେଖାଯାଉ କାଲି ସକାଳେ କଣ ହଉଛି।
ଚାଲ ଯିବା।
କିଛି ଦରକାର କି ଅର୍ଜୁନ?
ହଁ ଖୁଡ଼ି।
କଣ ଦରକାର କହୁନୁ?
ମୋର କଫି, ପାଣି, ଲେମ୍ବୁ, ଲବଙ୍ଗ ଦରକାର, ଆଉ ଗୋଟେ କପ୍ ବି ଦରକାର, ଗ୍ଲାସ୍ ହେଲେ ବି ଚଳିବ।
ହେଲେ ଭାଇ, ଏଇଗୁଡ଼ା ସବୁ ନେଇ ଆପଣ କଣ କରିବେ?
ଆରେ ଆଗେ ଏସବୁ ଦିଅ ତ, ତାପରେ କହିବି କଣ କରିବି କଣ ନାହିଁ। ଦିଅ ଜଲ୍ଦି ଆଣିକି।
କଣ ହେଲା ସ୍ୱାତି, ତମେ କାନ୍ଦୁଛ କାହିଁକି? କୁହ ନା, ତମେ କାନ୍ଦୁଛ କାହିଁକି? ଅର୍ଜୁନ ତମକୁ କିଛି କହିଲା କି? ତାହେଲେ କଣ ପାଇଁ ତମେ ଏମିତି କାନ୍ଦୁଛ?
ମୋର ନା ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ଜେଜେମାଙ୍କୁ ଅପସେଟ୍ କରେଇଦେଲି।
ଖୁଡ଼ି, ଏବେ ତମେ ଟିକେ ପଛକୁ ଗଲ। ପ୍ରୀତି, ତମେ ଟିକେ ପଛକୁ ଆସ।
ଆରେ କଣ କରିବୁ କହୁନୁ?
ଆରେ ତମେ ସାଇଡ ହେଲେ ତ କହିବି କଣ କରିବି କଣ ନାହିଁ। ଉଠ ଉଠ ଜଲ୍ଦି।
ହେଲେ ଭାଇ, ଆପଣ କଣ କରିବେ ମତେ କହୁନାହାନ୍ତି, ମୁଁ ବନେଇ ଦିଅନ୍ତି। କାହିଁ ଆପଣ ଏତେ କଷ୍ଟ କରୁଛନ୍ତି ଯେ?
ନାଇଁ, ତମମାନଙ୍କୁ ଏଇଟା ଆସିବନି, ଏଇଟା କେବଳ ମୁଁ ହିଁ ବନେଇ ପାରିବି।
ଆପଣ ବନଉଛନ୍ତି କ'ଣ?
ଗୋଟେ ସ୍ପେଶାଲ ଡ୍ରିଙ୍କ, ବହୁତ ହି ସ୍ପେଶାଲ।
ସିଏ ତ ଗୋଟେ ନଡ଼ିଆ, ଉପରେ ଯେତିକି ଟାଣ ଭିତରେ ସେତିକି ନରମ। ଜେଜେମା ଯଦି ଥରେ କାହାକୁ ପସନ୍ଦ କରି ନିଅନ୍ତି ତାହେଲେ ସେ କିଛି ବି କରିପାରନ୍ତି, କିଛି ବି। ହେଲେ ତମେ ଜମା ବି ଟେନସନ ନିଅନି, ମୁଁ ତାଙ୍କ ସହିତ ତମର ସେଟିଂଟା ପୁରା କରେଇଦେବି। ଆରେ ସେ କଥା ଛାଡ଼, ସେଇଟା ଇମ୍ପୋର୍ଟାଣ୍ଟ କଥା ନୁହେଁ। ଏବେ ଇମ୍ପୋର୍ଟାଣ୍ଟ କଥା ହଉଛି ଅର୍ଜୁନ ସହିତ ତମର ଫ୍ରେଣ୍ଡସିପ କେମିତି ହବ।
କ'ଣ?
ମୋର କହିବା ମାନେ ହେଲା ତମେ ହଉଛ ଅର୍ଜୁନର ଟିଚର ଆଉ ଅର୍ଜୁନ ତମ ଟିଚର। ହେଲେ ଅର୍ଜୁନ ତମ ପାଇଁ ଯାହା ସବୁ କରିଛି ସେଇଟା ତ କେବଳ ଆଉ କେବଳ ଜଣେ ଫ୍ରେଣ୍ଡ କରିପାରେ। ତମକୁ କଣ ଲାଗୁନି ତମର ଆଉ ଅର୍ଜୁନର ଫ୍ରେଣ୍ଡସିପ କରାଇବାଟା ଦରକାର ବୋଲି?
ହଁ, ଆଉ ଏ ସ୍ପେଶାଲ ଡ୍ରିଙ୍କଟା ମୁଁ ସ୍ୱାତି ମ୍ୟାଡମଙ୍କ ପାଇଁ ବନଉଛି। ଆକ୍ଚୁଆଲି ସେ କଥା କ'ଣ କି ଖୁଡ଼ି, ଆଜି ସକାଳୁ ନା ସ୍ୱାତି ମ୍ୟାଡମ ମୋତେ ପାଠ ପଢ଼ାଇବାକୁ ଆସିଲେନି, ସେଥିପାଇଁ ମୁଁ ତାଙ୍କ ରୁମ୍ରେ ଯାଇକି ଦେଖିଲି ସେ ଶୋଇଥିଲେ। ଆଉ ଏତେ ଲେଟ୍ ଯାଏ ଶୋଇଛନ୍ତି ମାନେ କିଛି ତ କାରଣ ଥିବ, ମୁଁ ଜାଣିପାରିଲି। ସେଥିପାଇଁ ମୁଁ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ଦେଖିଲି ଯେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମଦ ପିଅନ୍ତି ସେମାନଙ୍କର ମୁଣ୍ଡ ଏକଦମ ଓଜନ ହେଇଯାଏ, ତାଙ୍କୁ ବାନ୍ତି ବାନ୍ତି ଲାଗେ, ସେମାନଙ୍କ ମୁଣ୍ଡ ବି ବହୁତ ଜୋରରେ ବୁଲାଏ। କିନ୍ତୁ ଏଇ ଯେଉଁ ସ୍ପେଶାଲ ଡ୍ରିଙ୍କଟା ଯଦି ତାଙ୍କୁ ଦିଆଯାଏ ସେ ଏକଦମ ଭଲ ହେଇଯିବେ। ଆଉ ସ୍ୱାତି ମ୍ୟାଡ଼ାମକୁ ତ ଏଇଟା ନିହାତି ଦରକାର, କାହିଁକିନା ସେ ଯଦି ଭଲ ନ ହେବେ ତାହେଲେ ମୁଁ ପାଠ କେମିତି ପଢ଼ିବି ଯେ। ଆରେ ଉଠ, ମୁଁ ତାଙ୍କ ପାଇଁ ନେଇକି ଯିବି।
ବୁଝିଲେ ଭାଇ, ଆପଣଙ୍କ ଭାଇ ଆଜି ଯାଏ ଗୋଟେ ଗ୍ଲାସ ପାଣି ବି ମତେ ଦେଇନାହାନ୍ତି, ହେଲେ ଆପଣଙ୍କୁ ଯିଏ ବାହା ହବ ସେ ତ ପୁରା ଭାଗ୍ୟବତୀ ହବ।
ଯିଏ ବି ମୋ ଅର୍ଜୁନର ଜୀବନରେ ଆସିବ ନା, ସେ ଭାଗ୍ୟବତୀ ନୁହେଁ, ସୌଭାଗ୍ୟବତୀ ହବ।
ହଉ ଠିକ ଅଛି, ଉଠ, ମୁଁ ତାଙ୍କୁ ଦେଇକି ଆସେ। ଉଠ ଏବେ।
ଅର୍ଜୁନଙ୍କର ସାଙ୍ଗ ହବା ସେଇଟା ତ ମୋ ପାଇଁ ଗୋଟେ ସୌଭାଗ୍ୟର କଥା, ହେଲେ ସେ ଯୋଗ୍ୟତା ମୋର କାହିଁ?
ତମେ ଭୁଲ ଭାବୁଛ।
ଭୁଲ ନୁହଁ, ଠିକ ଭାବୁଛି ମୁଁ। ଫ୍ରେଣ୍ଡସିପ ବି ନିଜ ମର୍ଯ୍ୟାଦା ଭିତରେ ରହିବା ଦରକାର। କୋଉଠି ସେ ଚନ୍ଦ୍ର ଆଉ କୋଉଠି ମୁଁ ବାମନ। ମୁଁ ବାସ୍ ତାଙ୍କୁ ଯଦି କିଛି ପଢ଼େଇ ପାରିଲି ତାହେଲେ ସେଇଟା ହିଁ ମୋ ପାଇଁ ବହୁତ କିଛି। ଯୋଉ କାମ ପାଇଁ ମୁଁ ଏଠି ରହିଛି, ଆଶା କରୁଛି ସେ କାମକୁ ମୁଁ ଠିକ ଠିକ ଯେମିତି କରିପାରେ। ବାସ୍, ଆଉ କିଛି ମୋର ଦରକାର ନାହିଁ।
ମତେ ଏ ଦି ଜଣଙ୍କର ଫ୍ରେଣ୍ଡସିପ କରିବା ପାଇଁ ଆଉ ଗୋଟେ ବାଟ ଖୋଜିବାକୁ ପଡିବ।
ଭାଇ କୁଆଡ଼େ ଗଲେ? ବ୍ରେକଫାଷ୍ଟ କରିବେନି କି?
ସେ ଘରେ ଥିଲେ ସିନା ଆସିବ। ସକାଳୁ ସକାଳୁ ସେ କୁଆଡ଼େ ପଳେଇଛି, ବହୁତ ଜଲ୍ଦିରେ ଥିଲା, ଲାଗୁଛି ଯେମିତି କିଛି ଗୋଟେ ଜରୁରୀ କାମରେ ସେ ଯାଇଛି।
ହଁ, ସେୟା ନୁହଁ ଆଉ କ'ଣ, କାମ ଅଛି ବୋଲି ତ ସେ ସକାଳୁ ସକାଳୁ ଯାଇଛି ନା।
ମା ପ୍ଲିଜ, କାଲି ରାତିରେ ଯାହା ଯାହା ସବୁ ହେଇଗଲା ମୁଁ ସେଥିପାଇଁ ରୁବି ଆଉ ରଞ୍ଜିତଙ୍କ ତରଫରୁ କ୍ଷମା ମାଗି ନେଉଛି।
ଆରେ ନାଇଁ ରେ ମା, ରୁବିର ଏଭଳିଆ ହାବଭାବ ବଦଳିବା ପଛରେ ତୋର କିଛି ବି ଦୋଷ ନାହିଁ।
କି କିଛି ଭୁଲ ବି ନାହିଁ। ତାର ସେଭଳିଆ ପ୍ରକୃତି ପାଇଁ ତୁ ମତେ ଭୁଲ ମାଗିବା ଆଦୌ ଦରକାର ନାହିଁ। ତୁ ତ ତାକୁ ସେଇ ସଂସ୍କାର ଦେଇଛୁ ଯାହା ଅର୍ଜୁନକୁ ଦେଇଛୁ। ହେଲେ ତୁ ନିଜେ ଦେଖ, ସେଇ ଦି ଜଣଙ୍କ ଭିତରେ କେତେ ତଫାତ୍, କେତେ ଫରକ, ଜଣେ ଆଉ ଜଣଙ୍କଠୁ କେତେ ଅଲଗା।
ହେଲେ ମା, ଭବିଷ୍ୟତ କଥା ଭାବିଲା ବେଳକୁ ମତେ ବେଳେବେଳେ ଭାରି ଡର ଲାଗୁଛି।